ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କିରାଣୀମାନଙ୍କର ଚେର ପାତାଳକୁ, ଭୃକ୍ଷେପ ନାହିଁ କାହାରିକୁ। ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଜି ବିବାଦ ଘେରରେ। ପ୍ରଶାସନିକ ନିର୍ଦ୍ଦେଶକୁ ଚମକା ଦେଇ ଅନ୍ଧାରୀ ରାଜ ଚଳାଇ ଆସୁଥିବା ସାଧାରଣରେ ଆଲୋଚନା ହେଉଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ବିଭାଗୀୟ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ସତ୍ତ୍ୱେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟରତ କେତେକ କିରାଣୀ ଓ ପାରାମେଡିକାଲ କର୍ମଚାରୀମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦୀର୍ଘ ଦିନ ଧରି ରହିଆସିଛନ୍ତି। ଫଳସ୍ୱରୂପ ସେମାନେ ଯାବତୀୟ ଅନିୟମିତତା ଏବଂ ଚାଞ୍ଚକତା କରି ସମସ୍ୟାମାନ ସୃଷ୍ଟି କରୁଛନ୍ତି। ଦୀର୍ଘ ଦିନ ଧରି ଗୋଟିଏ ଗୋଟିଏ ସ୍ଥାନରେ ଅଶାନ୍ତ ଜମାଇଥିବା କର୍ମଚାରୀମାନଙ୍କୁ ଅନ୍ୟତ୍ର ବଦଳି ନିମନ୍ତେ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଥିଲେ। ଏପରିକି ଯେଉଁ କର୍ମଚାରୀମାନେ ଗୋଟିଏ ସ୍ଥାନରେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ କଟାଇଛନ୍ତି, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। କିରାଣୀମାନଙ୍କ ଭିତରେ ଯେଉଁ କିରାଣୀମାନେ ଗୋଟିଏ ଗୋଟିଏ ସ୍ଥାନରେ 6 ବର୍ଷରୁ ଉର୍ଦ୍ଧ୍ୱ ବିତାଇଛନ୍ତି, ସେମାନଙ୍କୁ ଜିଲ୍ଲା ଭିତରେ ଅନ୍ୟତ୍ର ସ୍ଥାନାନ୍ତରୀକରଣ ନିମନ୍ତେ ସ୍ଥିତି କରାଯାଇଥିଲା। ଦୁର୍ଭାଗ୍ୟର ବିଷୟ, ଏହି କିରାଣୀମାନେ କାହା ବାହୁଛାୟା ତଳେ ରହିନଛନ୍ତି, ଯାହାଫଳରେ ସ୍ୱାସ୍ଥ୍ୟ ସଚିବ ପ୍ରଶାସନିକ ନିର୍ଦ୍ଦେଶକଙ୍କୁ ବେଖାତିର କରି ଦୀର୍ଘ ଦିନ ଧରି ଗୋଟିଏ ସ୍ଥାନରେ ଅବସ୍ଥାପିତ ହୋଇ ରହିଛି। ସରକାରଙ୍କ ସବୁ ବିଭାଗର କର୍ମଚାରୀମାନେ ଅନ୍ୟତ୍ର ସ୍ଥାନାନ୍ତରିତ ହେଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟରତ କର୍ମଚାରୀମାନେ କାହିଁକି ସ୍ଥାନାନ୍ତରିତ ହେଉନାହାନ୍ତି, ଜନସାଧାରଣରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ନା ସରକାର ଦାୟୀ? ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଉପରଠାରୁ ତଳ ସ୍ତର ପର୍ଯ୍ୟନ୍ତ ସମସ୍ତ କାର୍ଡ କର୍ମଚାରୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରୀକରଣ କରି ସ୍ୱଚ୍ଛତା ଆଣିବାକୁ ଜନସାଧାରଣରେ ଆଲୋଚନା ଜୋର ଧରିଛି। Bureau report, Utkal 24 news, Baleswar.